କେନ୍ଦ୍ରାପଡ଼ାରେ ପୁଣି ଗର୍ଜିଲା ଗୁଳି। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଜଣେ ଯୁବକଙ୍କୁ ଗୁଳିମାଡ଼। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଉପକଣ୍ଠ ଗୋପଛକ ନିକଟରେ ପୂର୍ବ ବିବାଦକୁ କେନ୍ଦ୍ରକରି ଗଣ୍ଡଗୋଳ। ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣରେ ସାନ ମଙ୍ଗଳାର ରଞ୍ଜିତ ପତ୍ରୀ ନାମକ ଜନୈକ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଦୁର୍ବୃତ୍ତମାନେ ରଞ୍ଜିତଙ୍କୁ ଅକାମୀ କରିବା ଲକ୍ଷ୍ୟରେ ତାଙ୍କର ଦୁଇଟି ଗୋଡ଼କୁ ଗୁଳି କରିଥିବାର ମା ଶକୁନ୍ତଳା ପାତ୍ର ଅଭିଯୋଗ କରିଛନ୍ତି। 3ରୁ 4 ଦିନ ତଳେ ବାଇକ୍ ସାଇଡ୍ ମରାକୁ ନେଇ ରଞ୍ଜିତ ଓ ଦୁର୍ବୃତ୍ତମାନଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ମାରପିଟ୍ ଓ ଗଣ୍ଡଗୋଳ ହେବାରୁ ରଞ୍ଜିତ କେନ୍ଦ୍ରାପଡ଼ା ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ହେତୁ ପରବର୍ତ୍ତୀ ସମୟରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଥିବା ନେଇ ସନ୍ଦେହ ହେଉଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।